ରାମୋଜୀ ଫିଲ୍ମ ସିଟି। ଦର୍ଶକ ବନ୍ଧୁ, ଏହି ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ। ଏହା ଏକ ଟୁରିଷ୍ଟ ପ୍ଲେସ୍। ଏହି ସ୍ଥାନଟି ଦେଖିବାକୁ ଯେତିକି ସୁନ୍ଦର, ତାହା ମଧ୍ୟରେ ଲୁଚି ରହିଛି ସେତିକି ଖତରନାକ ରହସ୍ୟ। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ହାଇଦ୍ରାବାଦ ସ୍ଥିତ ସବୁଠାରୁ ସୁନ୍ଦର ସ୍ଥାନ ରାମୋଜୀ ଫିଲ୍ମ ସିଟି ବିଷୟରେ, ଯାହାର ରହସ୍ୟ ବିଷୟରେ ଶୁଣି ଆପଣ ହୋଇଯିବେ ଚକିତ। ତେବେ ରାମୋଜୀ ଫିଲ୍ମ ସିଟି କିପରି ସାମିଲ ହେଲା ଭାରତର ଭୂତିଆ ସ୍ଥାନ ମଧ୍ୟରେ, ସେ ବିଷୟରେ ଜାଣିବା ପୂର୍ବରୁ ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟି କାହାକୁ ବା ଅଜଣା? ଏଠାରେ ଅନେକ ପ୍ରସିଦ୍ଧ ଫିଲ୍ମ ଏବଂ ସିରିଏଲର ସୁଟିଂ ହୋଇଥିବା ବେଳେ ଏହା ବିଶ୍ୱସ୍ତରରେ ସୃଷ୍ଟି କରିଛି ନିଜର ଏକ ଭିନ୍ନ ସ୍ଥାନ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ରାମୋଜୀ ଫିଲ୍ମ ସିଟି ଯେଉଁ ସ୍ଥାନରେ ଆଜି ନିର୍ମିତ ହୋଇଛି, ବହୁ ବର୍ଷ ପୂର୍ବେ ତାହା ଥିଲା ଏକ ଯୁଦ୍ଧଭୂମି। ସେହି ଭୂମିରେ ଅନେକ ଯୁଦ୍ଧ ହେବା ସହ ବହୁ ସଂଖ୍ୟକ ସୈନିକ ସେଠାରେ ନିଜର ପ୍ରାଣ ହରାଇଛନ୍ତି। ଏଣୁ ଏହି ସ୍ଥାନରେ ସେହି ସୈନିକଙ୍କ ଆତ୍ମା ବୁଲୁଥିବା ଜଣାପଡ଼ିଛି। ଏପରିକି ଫିଲ୍ମ ସୁଟିଂ ସମୟରେ ମଧ୍ୟ ଅନେକ ଅଦ୍ଭୁତ ଘଟଣା ଦେଖିବାକୁ ମିଳେ। ଯୁଦ୍ଧ ସମୟରେ ସୈନିକଙ୍କ କବରସ୍ଥାନ ପାଲଟିଥିବା ସେହି ସ୍ଥାନରେ ଆଜି ରାମୋଜୀ ଫିଲ୍ମ ସିଟି ଠିଆ ହୋଇଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ଫିଲ୍ମ ସିଟି ଆଜି ମଧ୍ୟ ସେହି ସୈନିକଙ୍କ ଆତ୍ମା ଅଧୀନରେ। ସେଠାରେ ଘଟିଥିବା ଅନେକ ଘଟଣା ଏବଂ ଦୁର୍ଘଟଣା ଏହି କଥାର ପ୍ରମାଣ ଦେଇଥାଏ। ଖାସ୍ କରି ସେଠାରେ ଥିବା ହୋଟେଲମାନଙ୍କରେ ପ୍ରାୟତଃ କିଛି ଅଦୃଶ୍ୟ ଶକ୍ତି ଅନୁଭବ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ଥିବା ଆତ୍ମାମାନଙ୍କର ଶିକାର ମହିଳା ଏବଂ ଝିଅମାନେ ଅଧିକ ପରିମାଣରେ ହୁଅନ୍ତି। ସୁଟିଂ ସମୟରେ କିମ୍ବା ସେଠାରେ କାର୍ଯ୍ୟରତ ମହିଳା ଅନେକ ଥର ତାଙ୍କୁ କୌଣସି ଅଦୃଶ୍ୟ ଶକ୍ତି ଟାଣିବା ଏବଂ ଅଟକାଇବା ଭଳି ଜିନିଷ ଅନୁଭବ କରିଛନ୍ତି। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ମହିଳା ବହୁ ମାତ୍ରାରେ ଆହତ ହୋଇଥିବା ମଧ୍ୟ ଦେଖାଦେଇଛି। ରାମୋଜୀ ଫିଲ୍ମ ସିଟିର ଭୂତିଆ ରହସ୍ୟକୁ ନେଇ କ'ଣ ରହିଛି ଇତିହାସ, ଆସନ୍ତୁ ଜାଣିବା। ଏଠାରେ ନିଜାମ ସୁଲତାନଙ୍କ ଏକ ବିରାଟ ଯୁଦ୍ଧ ଘଟିଥିଲା, ଯେଉଁଥିରେ ଲକ୍ଷାଧିକ ସୈନିକ ନିଜର ପ୍ରାଣ ହରାଇଥିଲେ। କହିବାକୁ ଗଲେ ସେହି ଧରାଭୂମି ପାଲଟିଥିଲା ସୈନିକଙ୍କ କବରସ୍ଥାନ। ସେବେଠାରୁ ଆଜି ଯାଏ ସେଠାରେ ଘୁରି ବୁଲୁଛି ସେହି ସୈନିକଙ୍କ ଅତୃପ୍ତ ଆତ୍ମା। ପୂର୍ବରୁ ଆମେ ଯେମିତି କହିଲୁ କି ଏଠାରେ ରହିଥିବା ହୋଟେଲମାନଙ୍କରେ ଆତ୍ମାର ଗତିବିଧି ଦେଖିବାକୁ ମିଳେ, ଏମିତି ଅନେକ ଥର ହୋଇଛି କି ହଠାତ୍ ସୁଟିଂ ସମୟରେ ଛାତ ଉପରୁ ଲାଇଟ୍ ଖସିବା ସହିତ ଉପରେ କାମ କରୁଥିବା ଲାଇଟ୍ ମ୍ୟାନକୁ ହଠାତ୍ କିଏ ଠେଲିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହିସବୁ କାରଣରୁ ବହୁ ସଂଖ୍ୟକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଟୁରିଷ୍ଟ ପ୍ଲେସ୍ ଭାବରେ ପରିଚିତ ରାମୋଜୀ ଫିଲ୍ମ ସିଟି ପଛର ରହସ୍ୟ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରୁଥିବ। ଯଦି ଏଭଳି ଆଉ ରହସ୍ୟମୟୀ କାହାଣୀ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏଟିଆର୍ ମିଡିଆ ସହ ଯୋଡ଼ି ହୋଇ ରୁହନ୍ତୁ। ଏହା ସହିତ ଯଦି ଆପଣଙ୍କ ନିକଟରେ ଏଭଳି କିଛି ରହସ୍ୟ କାହାଣୀ ରହିଛି, ତେବେ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ନମସ୍କାର।